Friends, welcome to back my channel. ଆଜି ଶିବରାତ୍ରିରେ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଉଷାଦୀପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ତ ବର୍ତ୍ତମାନ ଦେଖନ୍ତୁ, ସତ୍ୟ ପୁରା ରେଡ଼ି ହେଇଯାଇଛି। ଆମେ ମନ୍ଦିର ବର୍ତ୍ତମାନ ବାହାରିଲୁ। ଉଷା ତାଙ୍କର ପୂଜା କରୁଛନ୍ତି। ପୂଜା ସାରିକି ଆମେ ଏବେ ବାହାରିବୁ, ମନ୍ଦିର ଯିବୁ। ଟିକେ ଶିବ ମନ୍ଦିର ଯାଇକି ମହାଦେବଙ୍କ ମନ୍ଦିରରୁ ଟିକେ ଦର୍ଶନ କରିକି ଆସିବୁ ଆଉ ଭୋଗ ବି ଲଗେଇକି ଆସିବୁ। ତ ଚାଲନ୍ତୁ ଯିବା ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ମନ୍ଦିରରେ କେଉଁ ଭଳିଆ ଟାଇପ୍ର ଭିଡ଼ ହେଇଛି। ଫ୍ରେଣ୍ଡସ୍, କ୍ଷୀର ଟିକେ ଆଉ ଫୁଲ ଟିକେ ନେଇକି ଆସିଲି। ବର୍ତ୍ତମାନ ଦେଖନ୍ତୁ, ପୁରା ଡେକୋରେସନ୍ ହେଇଯାଇଛି ବର୍ତ୍ତମାନ ରାତି ପାଇଁ। ଲାଇନ୍ରେ ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ତଥାପି କେତେ ଭିଡ଼ ରହିଛି। ଭୋଗ ବର୍ତ୍ତମାନ ଲାଗିଗଲା। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ବି ହେଇଗଲା ସକାଳୁ। ଦେଖିବେ, ପୁରା ସଫାସୁତୁରା କରିକି ରଖାହେଇଛି, କାହିଁକିନା ଆଜି ଦୀପ ସନ୍ଧ୍ୟା ଟାଇମ୍ରେ ଯେଉଁ ଦୀପ ଲାଗିବ ଠାକୁରଙ୍କ ପାଖରେ ଜାଗର ପାଇଁ ଏସବୁ ମାର୍କିଂ କରିକି ରଖାହେଇଛି। ବସିବା ପାଇଁ ବଢ଼ିଆ ସୁବିଧା ହେଇଛି। ଆମେ ଏବେ ଆସିକି ପହଞ୍ଚିଲୁ ମନ୍ଦିର ପାଖରେ ଦୀପ ଜାଳିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଦୀପ ଜାଳିବା ବାବାଙ୍କ ପାଖରେ।
ଭଗବାନଙ୍କର ସବୁ ମଧୁର। ବଚନଂ ମଧୁରಂ, ଚରିତଂ ମଧୁରଂ, ବସନଂ ମଧୁରଂ, ବଳିତଂ ମଧୁରಂ, ଚଳିତଂ ମଧୁରଂ, ଭ୍ରମିତଂ ମଧୁରଂ, ମଧୁରାଧିପତେ ଅଖିଳଂ ମଧୁରಂ। ତାଙ୍କର ସବୁ ମଧୁର।
ବର୍ତ୍ତମାନ ଲୋକ କେହି ଆସିନାହାନ୍ତି ଗୋଟେ ଅଧେ, କାହିଁକିନା ଏବେ ଜଷ୍ଟ ସନ୍ଧ୍ୟା ହେଲା। ସମସ୍ତେ ସନ୍ଧ୍ୟା ଦୀପ ଦେଇକି ଘରେ ଏବେ ସବୁ ଆସିବେ।
ଭୀଷ୍ମ କହିଲେ, ହସୁଛୁ ତୁ ଗୋବିନ୍ଦ, କାହା ସଂକଳ୍ପ ରହିଲା? ପଳେଇ ଆଇଲେ ପାଖକୁ। ଅବତାର ହେବି, ତାପରେ ବାମନ ଅବତାର ହେବି। ଏ ଅବତାରରେ ମୁଁ କୃଷ୍ଣ ଅବତାର ହେବି। ମୋର ଜେଜେ ବାପୁକୁ ଜେଜେମା ମୋ ବାପା କହୁଛି, ଠିକ ଅଛି। ଆଜି ଭୁଲ ହେଇଗଲା, ଅଣ ବାବା ହେଇକି ଭୁଲ ହେଇଗଲା। ଓ ଆନନ୍ଦ କନ୍ଦ ଭଗବାନ କି ଭଗବାନ, ଭଗବାନ, ଭଗବାନ।
ବର୍ତ୍ତମାନ ବାବାଙ୍କ ପାଖରେ ସନ୍ଧ୍ୟା ଆଳତି ଚାଲିଛି। ପ୍ରବଳ ଭିଡ଼, ଯେଉଁଥିପାଇଁ କି ମୁଁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇ ପାରୁନି। ଦେଖନ୍ତୁ, ଚାରିପଟ ତାର ଏଇଟା ସୁନ୍ଦର ଭାବରେ ସବୁ ଇଏ କରାହେଇଛି, ଲିଚୁ ଲାଇଟ୍ରେ ସଜା ହେଇଛି ବର୍ତ୍ତମାନ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ମନ୍ଦିର।
ତେନେ ବ୍ରହ୍ମ ହୃଦୟ ଆଦି
ମନ୍ଦିରରେ ଏଇଠି ମହାଦୀପ ଉଠିବ ଏଇ ଜାଗା ଏଇଠି।
ସୂରୟଃ।
ତାପରେ ଚାରିପଟି ଚାରି ପାର୍ଶ୍ୱ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି, କେତେ ବଢ଼ିଆ ଲାଗୁଛି। ଏଠି ରୋଷେଇ ବି ଚାଲିଛି ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଅଲରେଡ଼ି ରୋଷେଇବାସ ସବୁ ଚାଲିଛି। କାହିଁକିନା ମହାଦୀପ ଉଠିଲା ପରେ ଯେଉଁମାନେ ଆସିଥିବେ, ସେମାନେ ସବୁ ଖାଇକି ଯିବା ପାଇଁ ତାଙ୍କ ପାଇଁ ଅଲରେଡ଼ି ଭୋଜନ ଚାଲିଛି। ଦେଖନ୍ତୁ, ରୋଷେଇ ଚାଲିଛି, କ୍ଷୀରି ବସିଛି।
ସତ୍ୟମୟ ଏ ସମାଜ, ସତ୍ୟମୟ ମଣିଷର ସାଧନା ସତ୍ୟ। ଭଗବାନ ସୂର୍ଯ୍ୟନାରାୟଣ ଆସୁଛନ୍ତି, ଯାଉଛନ୍ତି, ସାରା ମେଦିନୀକୁ, ସପ୍ତଦ୍ୱୀପ ମେଦିନୀକୁ କମ୍ପଉଛନ୍ତି। ସତ୍ୟ ଦ୍ୱାରା ପ୍ରତିଷ୍ଠିତ ହେଇ ଏବଂ ସତ୍ୟ ଦ୍ୱାରା ବାୟୁ ପ୍ରବାହିତ ହେଉଛି ଏବଂ ସର୍ବେ ସତ୍ୟ ପ୍ରତିଷ୍ଠିତ। ଆଉ ଜଣେ କବି ସୁନ୍ଦର କଥାଟିଏ କହିଲେ। କଣ କହିଲେ? ସତ୍ୟମ ମାତା। ହେ ମଣିଷ, ଯଦି
ବର୍ତ୍ତମାନ ଆଳତି ଚାଲିଛି ବାବାଙ୍କ ପାଖରେ। ପାର୍ଶ୍ୱ ମନ୍ଦିରରେ ଆଳତି ହେଉଛି।
କେହି ତ କାହାକୁ ଦୟା କରିବେ ନାହିଁ, କେମିତି ଚଳିବି?
ଏମିତି ଫୁଲ ପକେଇ ସେ ଚାଉଳ ଉପରେ।
ଅର୍ଜୁନ, ଅର୍ଜୁନଠୁ ଉଦ୍ଧବ, ଉଦ୍ଧବଠୁ ଭଗବାନ କି ସତ୍ୟ ପଳେଇବ, ଅର୍ଥାତ୍ ଜୀବନ ପଳେଇବ। ଯେତେବେଳେ ଭଗବାନ ପଳେଇଲେ, ଏ ପାଞ୍ଚ ଭାଇ ଏକ ସ୍ୱଧାମର ସ୍ୱଦେହରେ ବୈକୁଣ୍ଠକୁ ଯିବା ପାଇଁ, ସ୍ୱର୍ଗକୁ ଯିବା ପାଇଁ ବାହାରି ପଡ଼ିଲେ। ଯାଉଛନ୍ତି ହିମାଳୟର ସ୍ୱର୍ଣ୍ଣ ରଙ୍ଗ ଉପରେ ସମସ୍ତେ ଧୀରେ ଧୀରେ ଚଳୁଛନ୍ତି ନିଜ ପତ୍ନୀ ସହିତ। ଆଜ୍ଞା, ପ୍ରଥମେ ବସି ପଡ଼ିଲେ, ପଚାରିଲେ ଆଜ୍ଞା ମହାରାଜ, ଧର୍ମରାଜ ଇଏ ପଡ଼ିଗଲେ, ପଡ଼ିଗଲା, ଆମ ପଡ଼ିଯିବ।
ଦେଖିବନି। ଲଗାଉଛି।
ଆମ ପାଞ୍ଚ ପାଣ୍ଡବ ଭିତରେ ସବୁଠୁ ସୁନ୍ଦର ରୂପ।
କଣ ସଜଉଛି ତମ 7 ବର୍ଷ ଆସିବ ଲଗଉଛ?
ମାନେ ଗୋଟେ ଟାଇମ୍ ନେଇ ଲଗାଉଛି।
ଟାଇମ୍ ଦେଇ ଲଗଉଛ କାଇଁ?
ଗୀତ ବଜାଉନ।
ମୂଷାଟିଏ ସଚେତନ ସଚେତନ ହେଇ ଚାହିଁଛି, ବାବାଜୀଙ୍କୁ ପ୍ରଣାମ କରୁଅଛି। କହିଲେ, ମହାରାଜ, ମହାରାଜ, ଏଇ ସଂସାର ଭିତରେ କେବଳ ଦୁଇ ଜଣଙ୍କୁ ପ୍ରଣାମ ସମସ୍ତେ କରିଥାନ୍ତି, ଜଣେ ଗୁରୁ ଆଉ ଜଣେ ଗୋବିନ୍ଦ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି। ଆଉ ବିଦେଇକି ଖାଇବ ନାହିଁ, ଅତଏବ ମୋତେ ଖାଇବ ନାହିଁ। ମୁଁ ଆଉ ଯାହା ହେବି ନିଜେ ରୋଷେଇ କରିବି, ତେଣୁ ଆପଣ ମୋତେ ବିଦେଇକି କରିଦିଅନ୍ତୁ। ବାବାଜୀ କମଣ୍ଡଳୁ ଆଣିକି ହାତ ଆଣିଲେ, କମଣ୍ଡଳୁ ଜଳ ଆଣି ଅଭିମନ୍ତ୍ରିତ କଲେ ମାର୍ଜାର ଭୋଗ। ମୂଷାଟି ହଠାତ୍ ବିଲେଇରେ ପରିଣତ ହେଇଗଲା ପରେ ହାତ ଯୋଡ଼ିକି କହିଲା, ମହାରାଜ, ମୁଁ ରକ୍ଷା ପାଇବି, ଜଙ୍ଗଲ ଭିତରେ ବୁଲିବି, ବିଲେଇ ଭାଇମାନଙ୍କୁ ପ୍ରଣାମ କରିବେ, ମୋର ଆନନ୍ଦ।
ଟିକେ ଦେବେ ନା ବାବା? ଗ୍ଲାସ୍ ନାହିଁ, ଗ୍ଲାସ୍ ନାହିଁ, ଟିକେ ଆଉ ଟିକେ। ବର୍ତ୍ତମାନ ଦେଖିପାରୁଥିବେ କେତେ ଦର୍ଶକ, ମାନେ କେତେ ଭକ୍ତାଳୁ ବସୁଛନ୍ତି ବର୍ତ୍ତମାନ ବାବାଙ୍କ ପାଖରେ ଦୀପ ଜାଳିକି। ବର୍ତ୍ତମାନ ମୋ ଟାଇମ୍ ହେଇଗଲା, ମୁଁ ପଳାଇ ଯାଉଛି ଏବେ, ବହୁତ ସମୟ ଆଉ ରହିପାରିବିନି।
ନାରଦ ଆସି ପ୍ରଭୁଙ୍କ ପାଖେ ରିପୋର୍ଟ ଦେଲେ, ପ୍ରଭୁ, ଆପଣଙ୍କର ଯେତେ